ସ୍ନେହର ପିଲାମାନେ, ଆଜିର ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପୂର୍ବବର୍ତ୍ତୀ ପିରିୟଡ଼ରେ ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ରାମପ୍ରସାଦ ମହାନ୍ତିଙ୍କ ଦ୍ୱାରା ଲିଖିତ ଦେଶପ୍ରେମୀ କଏଦୀ ପ୍ରସଙ୍ଗର ଦଶମ ଅନୁଚ୍ଛେଦରୁ ଅଷ୍ଟାଦଶ ଅନୁଚ୍ଛେଦ ଯାଏଁ ପଢ଼ିଥିଲେ। ସେଥିରେ ଥିବା କଠିନ ଶବ୍ଦ ଓ ସାର କଥାକୁ ମଧ୍ୟ ଜାଣିଥିଲେ। ତ ପିଲାମାନେ, ଆଜି ଆମେ ଏହାର 19 ଅନୁଚ୍ଛେଦରୁ ପୁରା ଶେଷ ପର୍ଯ୍ୟନ୍ତ ପଢ଼ିବା। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ହେଲା ଅତିଶୟ, ବହୁତ, ପୁନର୍ବାର, ଆଉଥରେ, ନଜରବନ୍ଦୀ, ଯେଉଁ ବ୍ୟକ୍ତିକୁ ବନ୍ଦିଶାଳା ବାହାରେ ରଖାଯାଇଥିଲେ ହେଁ ତାର ଗତିବିଧି ପ୍ରତି ସତର୍କ ଦୃଷ୍ଟି ରଖାଯାଇଥାଏ, ଅବିସ୍ମରଣୀୟ, ଯାହା ଭୁଲିବାର ନାହିଁ। ଏହାର ସାର କଥା ହେଲା, ମୁକ୍ତ ହେଲା ପରେ ମଧ୍ୟ ସଭରକରଙ୍କୁ ଇଂରେଜ ସରକାର ଖୁବ୍ ଡରୁଥିଲେ। ତେଣୁ ପୁଣି ତାଙ୍କୁ ବନ୍ଦୀ କରାଗଲା। ଅଲିପୁର ଜେଲରେ ତାଙ୍କୁ ନଜରବନ୍ଦୀରେ ରଖାଗଲା। ଏହାର 16 ବର୍ଷ ପରେ ସରକାର ତାଙ୍କ ଉପରୁ କଟକଣା ଉଠାଇଦେଲେ। ବୟସର ଆଧିକ୍ୟ ହେତୁ କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଥିବେ ଭାବି ଇଂରେଜ ସରକାର ତାଙ୍କୁ ମୁକ୍ତ କରିଦେଲେ। ମାତ୍ର ଏହି ଧାରଣାକୁ ଭ୍ରମାତ୍ମକ ପ୍ରମାଣ କରି ସଭରକର ଦେଶସାରା ଘୂରିବୁଲି ମୁକ୍ତକାମୀ ଜନତାଙ୍କୁ ସଶସ୍ତ୍ର ସଂଗ୍ରାମ କରିବା ପାଇଁ ପ୍ରେରଣା ଯୋଗାଇଲେ। ସେଥିପାଇଁ ତାଙ୍କୁ ପୁନର୍ବାର କାରାବରଣ କରିବାକୁ ହେଲା। ଦେଶପ୍ରେମର ଉଜ୍ଜ୍ୱଳ ଦୃଷ୍ଟାନ୍ତ ଏହି ମହାପୁରୁଷଙ୍କ ଠାରୁ ମିଳେ। ଦେଶର ସ୍ୱାଧୀନତା ପାଇଁ ଲଢ଼ି ତାଙ୍କୁ ସାରା ଜୀବନ ବିଦେଶୀ ସରକାରର ନିର୍ମମ ନିର୍ଯାତନା ଭୋଗ କରିବାକୁ ପଡ଼ିଥିଲା। ସାରା ଜୀବନ ଇଂରେଜ ସରକାରଙ୍କ ସହିତ ଲଢ଼ି ଶେଷରେ 1966 ମସିହା ଫେବୃଆରୀ ମାସ 3 ତାରିଖରେ 83 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଆଜି ଯାହା ଆଲୋଚନା କଲେ, ସେଥିରେ ଲୁଚି ରହିଥିବା କେତୋଟି ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ନମ୍ବର 1, ଜେଲ୍ ଯିବା ଗୌରବର କଥା ବୋଲି ସଭରକର କାହିଁକି କହିଥିଲେ? ଉତ୍ତର, ସଭରକର ଜଣେ ଥିଲେ ନିସ୍ୱାର୍ଥପର ଦେଶପ୍ରେମୀ। ତେଣୁ ଦେଶକୁ ପରାଧୀନତାରୁ ମୁକ୍ତ କରିବା ପାଇଁ ଜେଲକୁ ଯିବା ଗୌରବର କଥା ବୋଲି କହିଥିଲେ। ପ୍ରଶ୍ନ ନମ୍ବର 2, ଶେଷ ଜୀବନରେ ମଧ୍ୟ ସଭରକରଙ୍କୁ ଆଉଥରେ କାହିଁକି କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା? ଉତ୍ତର, ନଜରବନ୍ଦୀରୁ ମୁକ୍ତ ହୋଇ ସଭରକର ଦେଶସାରା ଭ୍ରମଣ କଲେ ଓ ମୁକ୍ତିକାମୀ ଜନତାଙ୍କୁ ଇଂରେଜ ସରକାର ବିରୋଧରେ ସଶସ୍ତ୍ର ସଂଗ୍ରାମ କରିବାକୁ ଆହ୍ୱାନ ଦେଲେ। ତେଣୁ ତାଙ୍କୁ ଜୀବନର ଶେଷ ପର୍ଯ୍ୟାୟରେ ମଧ୍ୟ ଆଉଥରେ କାରାବରଣ କରିବାକୁ ପଡ଼ିଥିଲା। ପ୍ରଶ୍ନ ନମ୍ବର 3, ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ କେଉଁ ନୂତନ ଦେଶଟି ସୃଷ୍ଟି ହେଲା? ଉତ୍ତର, ପାକିସ୍ତାନ। ପ୍ରଶ୍ନ ନମ୍ବର 4, ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସଭରକର କାହିଁକି ଶାନ୍ତି ପାଇପାରିଲେ ନାହିଁ? ଉତ୍ତର, ଜୀବନସାରା ଜେଲଦଣ୍ଡ ସହି ବହୁ ସଂଗ୍ରାମ କରି ସଭରକର ମାତୃଭୂମିକୁ ସ୍ୱାଧୀନ କରିବାକୁ ଚାହିଁଥିଲେ। ଭାରତ ସ୍ୱାଧୀନ ହେଲା ସତ, କିନ୍ତୁ ପାକିସ୍ତାନ ଓ ଭାରତ ଏହିପରି ଦୁଇ ଭାଗରେ ବିଭକ୍ତ ହେଲା। ଦେଶର ବିଭାଜନ ହେତୁ ସଭରକର ଶାନ୍ତି ପାଇପାରିଲେ ନାହିଁ। ତାହେଲେ ପିଲାମାନେ, ଏହି ପ୍ରସଙ୍ଗ ଦେଶପ୍ରେମୀ କଏଦୀରେ ଥିବା କଠିନ ଶବ୍ଦ ଓ ସାର କଥାକୁ ତୁମେମାନେ ପୂରା ଭାବରେ ଜାଣିଲ ଓ ସେଥିରେ ଲୁଚି ରହିଥିବା କେତୋଟି ପ୍ରଶ୍ନର ଉତ୍ତର ମଧ୍ୟ ଜାଣିଲ। ତ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ପିରିୟଡ଼ରେ ଆମେ ଏକ ନୂତନ ପ୍ରସଙ୍ଗକୁ ଆଲୋଚନା କରିବା। ଧନ୍ୟବାଦ।